ବଢ଼ୁଛି ସ୍ପାମ୍ କଲ୍ ସଂଖ୍ୟା। ଭାରତ ଚତୁର୍ଥ ପ୍ରଭାବିତ ଦେଶ। ଜଣେ ସ୍ପାମର 10 ମାସ ମଧ୍ୟରେ 20.2 କୋଟିରୁ ଅଧିକ କଲ୍ କରନ୍ତି। ଆସୁଛି କି ସ୍ପାମ୍ କଲ୍? ହୋଇଯାଆନ୍ତୁ ସତର୍କ। ଗତ 10 ମାସ ମଧ୍ୟରେ 20.2 କୋଟିରୁ ଅଧିକ ସ୍ପାମ୍ କଲ୍ ଆସୁଥିବା ଜଣାପଡ଼ିଛି। ତେବେ ଭାରତରେ ସ୍ପାମ୍ କଲ୍ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। 20ଟି ଦେଶକୁ ନେଇ ହୋଇଥିବା ଏକ ସର୍ଭେରେ ଭାରତ ଚତୁର୍ଥ ସର୍ବାଧିକ ପ୍ରଭାବିତ ସ୍ଥାନରେ ରହିଛି। ମୁଖ୍ୟତଃ ସେଲ୍ସ ଓ ଟେଲିମାର୍କେଟିଂ କମ୍ପାନୀଗୁଡ଼ିକଠାରୁ ଏହି ସ୍ପାମ୍ କଲ୍ ଆସୁଛି ବୋଲି ଟ୍ରୁକଲର ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ଏସବୁ କ୍ଷେତ୍ରରେ ସ୍ପାମ୍ କଲ୍ କରୁଥିବା ବ୍ୟକ୍ତିମାନେ ସେମାନଙ୍କୁ ବ୍ୟାଙ୍କ ଅଧିକାରୀ, digital wallet, digital payment service କିମ୍ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧିକାରୀ ଭାବେ ପରିଚୟ ଦେଇ ସ୍ପାମ୍ କଲ୍ କରିଥାନ୍ତି। ଜଣେ ସ୍ପାମର ଗତ 10 ମାସ ମଧ୍ୟରେ 20.2 କୋଟିରୁ ଅଧିକ ସ୍ପାମ୍ କଲ୍ କରିଛି। ତେବେ ଏହି ସ୍ପାମର ଜଣକ କିଏ ତାହା ଟ୍ରୁକଲର ପ୍ରକାଶ କରିନାହିଁ। କିନ୍ତୁ ସ୍ପାମ୍ କଲ୍ ଦ୍ୱାରା ପ୍ରଭାବିତ ହେଉଥିବା 20ଟି ଦେଶରେ ୟୁଜର ପିଛା ମାସକୁ 16.8ଟି ସ୍ପାମ୍ କଲ୍ ଆସୁଛି। ଟ୍ରୁକଲର ବ୍ୟବହାରକାରୀମାନେ ଗତ ଅକ୍ଟୋବରରେ କେବଳ 380 କୋଟିରୁ ଅଧିକ ସ୍ପାମ୍ କଲର ଶିକାର ହୋଇଛନ୍ତି। ଗତବର୍ଷ ଭାରତ ଏହି ତାଲିକାରେ ନବମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ସ୍ଥିତି ଅଧିକ ଖରାପ ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ଟ୍ରୁକଲର କମ୍ପାନୀ 18,450 କୋଟି ସ୍ପାମ୍ କଲ୍ ଏବଂ 58,600 କୋଟି ସ୍ପାମ୍ ମେସେଜ ଚିହ୍ନଟ କରିଛି। ସେଗୁଡ଼ିକ ମଧ୍ୟରୁ 3780 ଚିହ୍ନଟ କରାଯାଇ ରୋକାଯାଇପାରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।